ଜୟ ଜଗନ୍ନାଥ। ତପନ ଦାସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଦଧିବାମନ ଜୀଉଙ୍କର ଆଜି ନବଯୌବନ ଦର୍ଶନ ଆପଣମାନେ ଦେଖୁଥିବେ। ଏବେ ଯିବା, ସମସ୍ତ କାର୍ଯ୍ୟ କେମିତି କ'ଣ ହେଉଛି, ଆଜି ରଥ ବି ପୂଜା ହେବ, ଏସବୁ ବିଷୟରେ ଦେଖିବା। ଏଠି ଆମ ପାଖରେ ଅଛନ୍ତି ବର୍ତ୍ତମାନ ଉପେନ୍ଦ୍ର ନନା ଅଛନ୍ତି, ସେ କିଛି ଟିକେ ପ୍ରଭୁଙ୍କ ବିଷୟରେ କହିବେ, ତାପରେ ଆମେ ଭିତରକୁ ଯିବା।
ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ନେତ୍ର ବନ୍ଧା ସରିଛି, ସବୁ ପ୍ରକାର ମଙ୍ଗଳ କାମନା ସବୁ ସରିସାରିଛି। ଆଉ ଆସନ୍ତାକାଲି ଶ୍ରୀଗୁଣ୍ଡିଚା ରହିଛି। ମହାପ୍ରଭୁ କାଲି ଭକ୍ତ ମିଳନ କାଲି ଚାଲିବ।
ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନଠାରୁ ମହାପ୍ରଭୁଙ୍କର ପୂର୍ଣ୍ଣମାସର ସ୍ନାନ ସରିଯାଇଥିଲା। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କର ଆଜି ହେଉଛି ନେତ୍ର ଉତ୍ସବ। ତାଙ୍କର ଦୀର୍ଘ 15 ଦିନର ବ୍ୟାପୀରେ ଶରୀର ଆରୋଗ୍ୟର କାମନା ସରିଯାଇଛି। ମହାପ୍ରଭୁଙ୍କର ନିମଗ୍ନ ନିଳୟ ଶାନ୍ତ କୋମଳ ରୂପକୁ ଆଜି ଅବଧାରଣ କରାଯାଉଛି। ଆଜି ହେଉଛି ନେତ୍ର ଉତ୍ସବ। ଶୁକ୍ଳପକ୍ଷୀୟ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥକୁ ରାବଣ କରିବେ। କାରଣ ଶାସ୍ତ୍ର କହିଛି, ରଥିତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ, ରଥିତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଶାସ୍ତ୍ର କହେ, ଯଦି ଜଣେ ଭକ୍ତ ଦୋଳେ ଚ ଦୋଳେ ଗୋବିନ୍ଦମ, ଯଦି ଦୋଳ ଥିଲାବେଳେ ଦର୍ଶନ କରିବେ ଗୋବିନ୍ଦ ରୂପରେ, ଆଉ କ'ଣ, ଚାପି ଚ ମଧୁସୂଦନମ, ଚାପରେ ଖେଳିଲା ବେଳେ ମଧୁସୂଦନ ରୂପରେ, ରଥିତୁ ବାମନ ଦୃଷ୍ଟ୍ୱା, ରଥରେ ଥିଲାବେଳେ ବାମନ ଅବତାରରେ ଦର୍ଶନ କରିଲେ ପୁନର୍ଜନ୍ମ ମିଳେ ନା। କାଲି ପୁନର୍ଜନ୍ମର ଅବତାରଣା କରିବା ପାଇଁ ଭକ୍ତ ଏବଂ ଭକ୍ତା ଭିତରେ ସୃଷ୍ଟି କରୁଥିବା ଏକ ସ୍ରଷ୍ଟା, ସେ ହେଉଛନ୍ତି ଦଧିବାମନ। ଏ ଜମପଡ଼ା ଗ୍ରାମରେ ଦଧିବାମନ ଆଜି ପୂର୍ଣ୍ଣମାସର ତାଙ୍କର ଆରୋଗ୍ୟ କାମନା ସହିତ ଆଜି ହେଇଛି ତାଙ୍କର ଅପୂର୍ବ ନେତ୍ର ଉତ୍ସବ। ନେତ୍ର ଆଜି ନେତ ମଧ୍ୟ ଉତ୍ସର୍ଗୀକୃତ, ରଥ ମଧ୍ୟ ଉତ୍ସର୍ଗୀକୃତ, ସବୁ ହେଉଛି ଭକ୍ତର ମିଳନର ଏକ ପରିପନ୍ଥୀନ। ଏହି ଭକ୍ତର ପରିପନ୍ଥୀନ ସମୟରେ ଆମେ ବର୍ତ୍ତମାନ ନେତ୍ର ଉତ୍ସବର ପୂଜାକୁ ସମାପନ କରିଛୁ, ମଙ୍ଗଳାରୋପଣ ବିଧାନ କରିଛୁ, ଉପଚାର ପୂଜା ସାରିଛୁ, ହୋମାଦି ହୋମ କର୍ମ ସାରିଛୁ। ରଥକୁ ମଧ୍ୟ ନେତ ଯାଇଛି ଏବଂ ଗ୍ରାମ ଦେବତୀ ମଧ୍ୟକୁ ଉତ୍ସର୍ଗୀକୃତ ପାଇଁ ଗ୍ରାମ ଦେବତୀ ପାଖକୁ, ମା ଦଶମନ୍ତୀ ପାଖକୁ ନେତ୍ର ମଧ୍ୟ ପଠାଯାଇଛି। ଏହି ପରିପ୍ରେକ୍ଷୀରେ ଭକ୍ତ ଭକ୍ତାମାନଙ୍କର ଅପୂର୍ବ ମିଳନ ପାଇଁ ଆଜି ଭଗବାନ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତାଙ୍କର ନବଯୌବନ ଦର୍ଶନ ହେ ସବୁ କହିଦେଉଛନ୍ତି ଭକ୍ତମାନଙ୍କୁ, ହେ ଭକ୍ତଗଣ, ଦୁଃଖ କର ନାହିଁ, ସନ୍ତପ୍ତ ହୁଅ ନାହିଁ, ଶୋକ କର ନାହିଁ। ମୁଁ ହେଉଛି ସେଇଠି ଅଛି। ମୋ ଶରୀର ଆରୋଗ୍ୟ ପୂର୍ଣ୍ଣ ମାତ୍ରାରେ ବିକଶିତ ହେଇଛି। ମୁଁ ନିଶ୍ଚିତ ଭାବରେ ଆରୋଗ୍ୟ କାମନା କରିଛି ଭକ୍ତକୁ ଦର୍ଶନ କରିବା ପାଇଁ। ଆଜି ମହାପ୍ରଭୁଙ୍କର ଜୟ ଦଧିବାମନ ନମ ବିଷ୍ଣବେ ସୁରପତये ମହାବଳାୟ ସ୍ୱାହା ଇଦं ଦଧିବାମନାୟ। ଦଧିବାମନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଦେଶ ଗ୍ରାମ ସମସ୍ତଙ୍କର ଭକ୍ତମାନଙ୍କର ଆବିର୍ଭୂତ ଜୀବନକୁ ଉତ୍ସର୍ଗିତ କରନ୍ତୁ, ଏହି କାମନା କରୁଛି। ବନ୍ଦେ ଶ୍ରୀ ଦଧିବାମନାୟ ନମୋ ନମଃ। ପୁରୁଷं वेदं पुरुषं ଓಂ ଆବହିଷ୍ଠାମୟ ପୂର୍ବସ୍ଥାନମୟ ପୂଜନା ଯଥୋଚନଃ। ଓಂ ସର୍ଣ୍ଣୋ ଦେବୀରଭୀଷ୍ଟାୟା ଭବନ୍ତୁ ପୀତୈः ସଂଯୋରାଭିः ସ୍ରୁବन्तୁ ନଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो ନଃ ପ୍ରଚୋଦୟାत्। ଓಂ ଆପଜ୍ୟୋତିରସଃ ବ୍ରହ୍ମ ଭୂର୍ଭୁବଃ ସ୍ୱଃ। ଓಂ ଆଶିଷାମୋ ଭୋ ଚକ୍ରୁନିମିତ୍तं ଓಂ ମନୋଜતો ଜନସ୍ମାକं ବେଦ୍ଧମିତାର୍ଥାनं ବଲବିଜ୍ଞୟା ସବିରପବିରସସ୍ୱାନବାଧି କାମାନୁଗ୍ରହ ଦିବିରସତ୍ୱାः ଓಂ ଗୋତ୍ର ତଥାୟ ଯମାୟ ନମଃ। ଯମାୟ ଦୀପା ଯମଦେବତାଭ୍ୟୋ ନମଃ। ବଳିଲକ୍ଷ୍ୟ ରଥं ଦୃଷ୍ଟ୍ୱା ସମର୍ପୟାମି। କେଶं ବଳିପକ୍ଷं ସ୍ୱାହା। ଓಂ ଶ୍ରୀ ବରୁଣାୟ ବଳିଲକ୍ଷ୍ୟ ରକ୍ଷ ରଥଂ ରକ୍ଷ ବାୟୁଦେବତାୟ ବଳି ରକ୍ଷ ପୂଜୟାମି ନମସ୍କାର। ଦେବତାଭ୍ୟୋ ନମୋ ନମଃ। ରତ୍ନସିଂହାସନସ୍ଥं କମାଳଙ୍କାର୍ଯୁକ୍तं ନବଘନରୁଚିରं ଭଦ୍ରାୟ ବାମଭାଗେ ଚରଣେ ବ୍ରହ୍ମରୁଦ୍ରାଭିବନ୍ଦ୍ୟं ଦେବାନାଂ ସାରମିଶं ଗଣପରିଭୂतो ବ୍ରହ୍ମଦାରୋ ଭଜାମି, ବ୍ରହ୍ମଦାରୋ ସ୍ମରାମି, ବ୍ରହ୍ମଦାରୋ ନମାମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରି ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମହାନ ଜଗଦୀଶ ରକ୍ଷ। ଚଢ଼ି ଯାଆନ୍ତୁ।
ଘଣ୍ଟବାଡ଼ାରେ।